ଘର ମଝିରେ ଡ୍ରେନେଜ୍, ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଏପଟେ ରୋଗୀ ଆକ୍ରାନ୍ତ ସଂଖ୍ୟା ବଢୁଥିବା ବେଳେ ସେପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ପୌର ପରିଷଦ। ଘର ଦୁଆର ମୁହଁରେ ଅଳିଆ ଡ୍ରେନ୍, ଘରୁ ବାହାରି ପାରୁନାହାନ୍ତି ଲୋକେ। ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ବିଭିନ୍ନ ଅଞ୍ଚଳରେ ବ୍ୟାପୁଛି ଅଜଣା ରୋଗ। କେଉଁଠାରେ ଲୋକଙ୍କ ଜୀବନ ଯାଉଛି ତ ଆଉ କେଉଁଠି ରୋଗ ଭୟରେ ବଞ୍ଚିବା ପାଇଁ ଆକୁଳ ନିବେଦନ କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ କଲେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ପୌର ପରିଷଦ ଅଧୀନସ୍ଥ ଜାତୀୟ ରାଜପଥ ନିକଟସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ପାଖରେ ଥିବା ସାହିଗୁଡ଼ିକରେ ଦେଖିବାକୁ ମିଳିଛି। ଏହା ପୌର ପରିଷଦର ଏକ ଅମାନୁଷିକତାର ଦୃଶ୍ୟ, ଯାହାକୁ ଦେଖିଲା ପରେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ଦୀର୍ଘ 4 ବର୍ଷ କାଳ ହେବ ସେହି ନର୍କ ଯନ୍ତ୍ରଣାରେ ଘାଣ୍ଟି ହୋଇ ବଞ୍ଚି ଆସୁଛନ୍ତି ଦୁଇ ପରିବାରର ପ୍ରାୟ 12 ଜଣ ମଣିଷ। ସେଥିରେ ପୁଣି ଅଛନ୍ତି ଛୋଟ ଛୋଟ ଛୁଆ। ବିଭିନ୍ନ ରୋଗର ଆକ୍ରାନ୍ତ ହୋଇ ଗରିବ ପରିବାରରେ ବଢ଼ି ଚାଲିଛି ଖର୍ଚ୍ଚ। ଏହି ଛୋଟିଆ ସମସ୍ୟାର ସମାଧାନ ପାଇଁ ବାରମ୍ବାର କାଉନସିଲରଠୁ ଆରମ୍ଭ କରି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବ୍ୟକ୍ତିଗତ ଓ ଲିଖିତ ଭାବେ ଅଭିଯୋଗ କରିଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ସମସ୍ୟା ସମାଧାନ ହୋଇପାରିନାହିଁ। ପୌର ପରିଷଦର ଏହି ଛୋଟିଆ ସମସ୍ୟାର ସମାଧାନ ପାଇଁ ଲାଗିଲାଣି 4 ବର୍ଷରୁ ଅଧିକ। ଯଦି ଏହି ସମସ୍ୟା ଉପରେ ଏତେ ବର୍ଷ ହେଲେ, ବଡ଼ ସମସ୍ୟା ହେଲେ କେତେ ବର୍ଷ ଲାଗିବ? ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହା ପରେ ପୌର ପରିଷଦର କେଉଁଭଳି ପଦକ୍ଷେପ କେବେ ଓ କେଉଁଦିନ ଗ୍ରହଣ କରୁଛନ୍ତି।
ଆଜ୍ଞା, ମୁଁ ଜଗନ୍ନାଥ ଟେମ୍ପଲ ପାଖରେ ରହୁଛି। ଆମର ଡ୍ରେନ୍ ବିଷୟ ସମସ୍ୟା ପାଇଁ ଡ୍ରେନ୍ ମଛା ମଛି ସବୁ ହେଉଛି। ଛୋଟ ପିଲାକୁ ଟାଇଫଏଡ଼୍ ହେଲା ଏ ସ୍ମାଇଲକୁ ତାଙ୍କୁ ଏବେ 6, 4 ବର୍ଷ, 7 ବର୍ଷ ହେଲାଣି ଆଜ୍ଞା। ଆମକୁ କହିକି ଏ ଭୋଟ ଦେବା 2 ମାସ ଆଗରୁ ବି ଆମେ କମ୍ପ୍ଲେନ୍ ଦେଇଛୁ। 7 ବର୍ଷ ହେଲାଣି। ସଫା କଲା ବେଳକୁ ତାଙ୍କୁ ଭାଙ୍ଗିଦେଲେ ଆଉ ପ୍ଲେଟ୍ ପକେଇଲାନି। ତାଙ୍କୁ କେତେ ଥର କହିବୁ ଆମେ? ମାସକୁ ଆସିକି 30 ଟଙ୍କା ନେଇଯାଉଛି ସିନା, ତାଙ୍କେ ଆଉ କିଛି କହୁନାହାନ୍ତି କା। ଟାଇମ୍ରେ କ୍ଲିନିଂ କରାହେଲେ କଡ଼ା ହେଲା ସେଟା ହେଉନାହାନ୍ତି, କହୁନାହାନ୍ତି କା ତାଙ୍କେ ଆଜ୍ଞା। ଆଉ କ'ଣ କରିବୁ ଆମେ? କେତେ 2 ଥର ନା 3 ଥର ଯାଇଥିଲୁ ଆଜ୍ଞା ଆମେ। ଆମେ ରହି ହଉନି, ଛୋଟ ପିଲାମାନେ ଧରି କେମିତି ରହିବ କହିଲ ଆମେ? ହଁ, ଏଡ଼ିକି ଏଡ଼ିକି ଛୋଟ ପିଲାକୁ ଟାଇଫଏଡ୍ ହେଲାଣି। ହଁ, ଜ୍ୱର, ଟାଇଫଏଡ୍ ସବୁ ଆସୁଛି। କ'ଣ କରିବୁ କହୁନୁ? କେତେ ଜଣଙ୍କୁ କମ୍ପ୍ଲେନ୍ ଦେବୁ ଆମେ? ରହିବା ପଡୁଛି ଆଜ୍ଞା। କିଏ ଆଉ କେୟାର କରୁନି, କିଏ ପଚାରୁନାହାନ୍ତି।
ନା, ସୁମତି ବେହେରା। ମୁଁ ଜଗନ୍ନାଥ ମନ୍ଦିର ପାଖରେ। ନାଳିଆରେ ପ୍ଲେଟ୍ ଭାଙ୍ଗିଛି ଆଜ୍ଞା। କେତେ ଥର କମ୍ପ୍ଲେଣ୍ଟ ଦେଲୁ, କେ ଦରା ଚୁଆଁ କରୁନି। ତାହେଲେ ମାଛି ମାଛି ଚୁବେଇ ଚୁବେଇ ଦେହ ଖରାପ ହେଉଛି। ସେଇଲା ଆଜ୍ଞା, ସେ ନାଳିଆ ସଫା କରିକିନା ପ୍ଲେଟ୍ ଯା କାଟି ଦେଇଛନ୍ତି। ଆଉ ଥରେ ଭଲ ରଖୁନାହାନ୍ତି। ଗୋଟେ ଲୋକଟା ଆସି ପଡ଼ିଲା ସେ ଭିତରେ, ତାରେ ପିଲା ପିଲା ସବୁ ପଡ଼ୁଛନ୍ତି। ଆମେ ଯେ ଟିଣ ଆଣିକି ତା ଉପରେ ପକେଇକି ରହୁଛୁ ସେମିତି। ମ୍ୟୁନିସିପାଲିଟି ଅଫିସ୍ ତିନି ଥର ଚାରି ଥର ଗଲେ ଆଜ୍ଞା। ଚୁଟି ମାଇଁଟା ଗୋଡ଼ରେ ଚାଲିପାରିନି, ଆଇପାରିନି, ସେଥିରେ ଗଲେ ଆଗା। ତାଙ୍କେ କରୁ ମା କରୁ କହୁଛନ୍ତି ଆଉ ନା। ଏବେ 2 ମାସ ତଳେ ଆଉ ରୋଡ଼ ନା ଆଗରେ କଲେ କରିବ କହିକି ନେଇକି ଲେଖିଦେଲି। ସାହିରେ 5 ଜଣ ସନ୍ତକ ଆଉ କାଉନସିଲର ସନ୍ତକ ସବୁ କରିକି ନେଇକି ଦେଲି। କରିବି ମା କହୁଥିଲା, କରିନାହାନ୍ତି। ଦେହ ବେଶୀ ଖରାପ ହେଇଛି ଆଜ୍ଞା। ଆମ ଘର ଆଗରେ ନା ଦେଖ କେମିତି ହଉଛି। ହଁ, ଜ୍ୱର ବେଶୀ ପଳେଇ ଆସୁଛି ଆଜ୍ଞା।
ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।